ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ କଂସ କେଶୀ ନାମକ ଏକ ଦୈତ୍ୟକୁ ପ୍ରେରଣ କରିଥିଲା ପୁନର୍ବାର ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ଏବଂ କେଶୀ ଦୈତ୍ୟ ମଧ୍ୟ କଂସ ପାଖରେ ନିଜର ବାହାସ୍ଫୋଟି ମାରି ଯାଇଥିଲା, ହଁ ମୁଁ ଆଜି ଯାଇ ସେ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ମାରି ଆପଣଙ୍କ ପାଖରେ ଖବର ଦେଉଛି। ବାହାଦୁରୀ ତ ମାରିକି ଯାଇଛି। ତେଣୁ ସେ କ'ଣ କଲା, ଯେତେବେଳେ ବ୍ରଜପୁରୀରେ ପଶିଲା, ଏକ ବିରାଟକାୟ ଘୋଡ଼ାର ଆକୃତି ବା ଘୋଡ଼ାର ରୂପ ଧାରଣ କଲା। ଏତେ ବଡ଼ ଘୋଡ଼ାର ରୂପ ଧାରଣ କଲା ଯେପରିକି ବ୍ରଜପୁରୀବାସୀ ଏପରି ଘୋଡ଼ା ଆଗରୁ ଦେଖିନଥିଲେ। ବ୍ରଜପୁରୀବାସୀଙ୍କର ତ ଅଲୌକିକ ଉପରେ ଅଲୌକିକ ଦେଖିବାର ଅଭ୍ୟାସ ହୋଇଯାଇଥାଏ। ତେବେ ଇଏ ଏକ ନୂଆ ପ୍ରକାର ଜୀବ, ବଡ଼ ଜୋରରେ ଦୌଡ଼ି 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 ଆସୁଛି। ସମସ୍ତେ ଭାବିଲେ ଏତେ ବଡ଼ ଘୋଡ଼ା, ଇଏ ନିଶ୍ଚୟ କୌଣସି ମାୟାବୀ ଅସୁର ହୋଇଥିବ ଏବଂ କୃଷ୍ଣଙ୍କୁ ଅନିଷ୍ଟ ପହଞ୍ଚାଇବା ପାଇଁ ଆସିଛି। ଏବଂ ଏହିପରି ବ୍ରଜପୁରୀବାସୀ ଭାବୁଛନ୍ତି, ସେ ଘୋଡ଼ା ଦୌଡ଼ି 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 ରାସ୍ତାରେ ଆସୁଛି। ଆସିଲା ବେଳେ ଅନ୍ୟମାନେ ଡରିକରି ତାକୁ ବାଟ ଦେଇ ଦେଉଥାନ୍ତି ଏବଂ ହଠାତ୍ ସେ ଆସି ପହଞ୍ଚିଲା କୃଷ୍ଣଙ୍କ ପାଖରେ। କୃଷ୍ଣ ନ ଡରି ଠିଆ ହୋଇଥାନ୍ତି ଏବଂ ତାର ଦୁଇ ଆଗ ଗୋଡ଼ ଟେକି କୃଷ୍ଣଙ୍କ ଉପରେ ପ୍ରହାର କଲା। ଯେତେବେଳେ ପ୍ରହାର କଲା, ସେ ଭାବିଥିଲା ଛୋଟିଆ ପିଲାଟିଏ ତ, ଏଇ ଗୋଟିଏ ପ୍ରହାରରେ ସେ ଧୂଳିସାତ ହୋଇଯିବ। କିନ୍ତୁ କୃଷ୍ଣଙ୍କର କିଛି ହେଲା ନାହିଁ। ଓଲଟି କୃଷ୍ଣ ହଠାତ୍ ବୁଲି ପଡ଼ି ତା ପଛକୁ ପଳେଇ ଆସିଲେ ଏବଂ ଘୋଡ଼ାର ଦୁଇ ଗୋଡ଼କୁ ହାତରେ ଧରି ଘୋଡ଼ାକୁ ଟେକି ବୁଲେଇ ବୁଲେଇ ଫୋପାଡ଼ି ଦେଲେ। ଘୋଡ଼ା ଯାଇ କିଛି ଦୂରରେ ପଡ଼ିଲା ଏବଂ ଆହୁରି ରାଗି ପୁଣି ଆସିଲା କୃଷ୍ଣଙ୍କୁ ଆକ୍ରମଣ କରିବାକୁ। କୃଷ୍ଣ ପୁଣି ତାର ଦୁଇ ଗୋଡ଼କୁ ଧରି ପୁଣି ଟେକି ଫୋପାଡ଼ି ଦେଉଥାନ୍ତି, ଯେପରିକି ସେ ଏକ ଘୋଡ଼ା ନୁହେଁ, ଗୋଟେ ସାଧାରଣ ବାଳକ ଏକ ବଲ୍ରେ ଖେଳୁଛି। ଏହିପରି କିଛି ସମୟ ଯାଏଁ କୃଷ୍ଣ ଖେଳିଲେ ଏବଂ ଯେତେବେଳେ ତାଙ୍କର ଖେଳିବା ବା ତାଙ୍କର ମନ ଶାନ୍ତି ହୋଇଗଲା, ତାପରେ କୃଷ୍ଣ କ'ଣ କଲେ, ସେ ଘୋଡ଼ାକୁ ଏକାଥରେ ଜୋରେ ଟେକି ଆଉ ଜୋରେ ଉପରକୁ ଉଠେଇ ତଳକୁ ପିଟିଦେଲେ ଏବଂ ସେହି ଜାଗାରେ ସେ କେଶୀ ଦୈତ୍ୟର ପ୍ରାଣବାୟୁ ଉଡ଼ିଗଲା। ଏହିପରି ଭାବରେ କେଶୀ ଦୈତ୍ୟର ମୃତ୍ୟୁ ଘଟିଲା। ଆଉ ଦିନକର କଥା, ମୟ ନାମକ ଏକ ରାକ୍ଷସ ଥାଏ ଏବଂ ସେଇ ମୟ ଦାନବର ପୁଅ ନାଁ ହେଉଛି ବ୍ୟୋମ୍ୱାଶୁର। କୃଷ୍ଣକୁ କ୍ଷତି ପହଞ୍ଚାଇବା ନେଇ ସେ ବ୍ୟୋମ୍ୱାଶୁର ଥରେ ଆସିଥାଏ ବ୍ରଜପୁରୀକୁ। ସେହି ସମୟରେ କୃଷ୍ଣ ଏବଂ ଅନ୍ୟ ଗୋପାଳ ପିଲାମାନେ ଖେଳୁଥାନ୍ତି ଏବଂ ତାଙ୍କ ଖେଳର ବିଷୟବସ୍ତୁ ଏଇଆ ଥିଲା ଯେ କିଛି ଗୋପାଳ ପିଲା ନିଜେ ମେଣ୍ଢା ରୂପରେ ଚରୁଥାନ୍ତି ଏବଂ ଆଉ କିଛି ପିଲା ମେଣ୍ଢାମାନଙ୍କୁ ଚୋରାଉଥାନ୍ତି। ଯେଉଁ ପିଲାମାନେ ଆଣ୍ଠେଇ ହାମ୍ବୁଡ଼େଇ ଘାସ ଚରିବାର ଅଭିନୟ କରୁଥାନ୍ତି ମେଣ୍ଢା ହୋଇ, ଅନ୍ୟ କିଛି ଗୋପାଳ ପିଲା ତାଙ୍କୁ ଚୋରି କରୁଥାନ୍ତି। ତେଣୁ ଇଏ ସେଇ ଚୋର ଗୋପାଳ ପିଲାର ଭୂମିକା ନିଭେଇବା ପାଇଁ ଆସିଲା ଏକ ଗୋପାଳ ପିଲାର ବେଶ ଧାରଣ କରେ ଏବଂ ମେଣ୍ଢା ବୋଲି ପ୍ରତୀୟମାନ ବା ମେଣ୍ଢାର ଯେଉଁମାନେ ମେଣ୍ଢା ପରି ଭୂମିକା ନିର୍ବାହ କରୁଥିଲେ, ସେଇ ମେଣ୍ଢା ପରି ଭୂମିକା ନିର୍ବାହ କରୁଥିବା ଗୋପାଳ ପିଲାମାନଙ୍କୁ ଚୋରି କରି ନେଇ ଏକ ଗୁପ୍ତ ସୁଡ଼ଙ୍ଗ ବା ଯାହାକୁ ଆମେ ଗୁମ୍ଫା ବୋଲି କହିପାରିବା, ଏକ ଗୁପ୍ତ ଗୁମ୍ଫାରେ ରଖୁଥାଏ ଏବଂ କେହି ସେମାନେ ଯେପରି ବାହାରକୁ ଆସିପାରିବେ ନାହିଁ, ଏକ ବଡ଼ ଢାଙ୍କୁଣୀ, ପଥରର ଏକ ଢାଙ୍କୁଣୀ ସେଇ ଗୁମ୍ଫା ଦୁଆର ମୁହଁରେ ଦେଇଦେଉଥାଏ। ଏହିପରି ଭାବରେ ଅନେକ ଗୋପାଳ ପିଲାଙ୍କୁ ସେ ନେଇଗଲାଣି। କୃଷ୍ଣ ମଧ୍ୟ ସବୁ ଜାଣିପାରୁଥାନ୍ତି, ଭଗବାନ ନା ସିଏ ଆଉ ଜାଣିପାରିବେନି କିପରି, କିନ୍ତୁ କିଛି ନ ଜାଣିଲା ପରି ଥାନ୍ତି। ଆଉ ମାତ୍ର 4-5ଟି ଖଣ୍ଡ ଗୋପାଳ ପିଲା ରହିଯାଇଥାନ୍ତି। ପୁନର୍ବାର ଯେତେବେଳେ ରାକ୍ଷସ ଆସିଥାଏ ଆଉ ଜଣେ ଗୋପାଳ ପିଲାକୁ ଚୋରି କରିବା ପାଇଁ, କୃଷ୍ଣ ସେହି ସମୟରେ ତାର ତଣ୍ଟିକୁ ଜାବୁଡ଼ି ଧରିଲେ। କୃଷ୍ଣଙ୍କର ଧରିବା ଏତେ ଶକ୍ତିଶାଳୀ ଥିଲା ଯେ ରାକ୍ଷସ ପିଲା ଗୋପାଳ ପିଲାର ଯିଏକି ବେଶ ନେଇଥିଲା, ସେ ବେଶରୁ ପରିବର୍ତ୍ତନ ହୋଇଗଲା ରାକ୍ଷସ ବେଶରେ ଏବଂ ଏକ ବିକଟାଳ ଚିତ୍କାର କରୁଥାଏ। କୃଷ୍ଣ ମଧ୍ୟ ଛାଡ଼ୁନଥାନ୍ତି। ଏପରିକି ସମୟ ଆସିଲା, ତାର ଜୀବନ ଯିବାର ସମୟ ଆସିଗଲା। ସେହି ସମୟରେ କୃଷ୍ଣ ତାଙ୍କର ଏକ ହାତକୁ ସେଇ ରାକ୍ଷସର ପାଟି ଭିତରେ ଭର୍ତ୍ତି କରିଦେଲେ। ତା ହାତ ତ ନଥିଲା, ଯେପରି ଏକ ଶକ୍ତ ଅସ୍ତ୍ର ସଦୃଶ ପ୍ରତୀୟମାନ ହେଲା ରାକ୍ଷସକୁ ଏବଂ ସେଇ ଜାଗାରେ ରାକ୍ଷସର ପେଟ ଫାଟିଗଲା ଏବଂ ତାର ମୃତ୍ୟୁ ହେଲା। ଏହା ଥିଲା କୃଷ୍ଣଙ୍କର ଛୋଟବେଳର କଥା। ଗୋଟିଏ ପରେ ଗୋଟିଏ ଅନେକ ରାକ୍ଷସ ଯେଉଁମାନଙ୍କୁ କଂସ ପଠାଉଥିଲା, ସମସ୍ତଙ୍କୁ କୃଷ୍ଣ ମାରି ଚାଲିଥାନ୍ତି। ତାପରେ ଗତଥର ମଧ୍ୟ ମୁଁ କହିଛି ଯେ ଅକ୍ରୁରଙ୍କୁ ପ୍ରେରଣ କରାଯାଇଥାଏ କୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ନେବା ପାଇଁ। ତେବେ ଅକ୍ରୁର ଆସିବା ପରବର୍ତ୍ତୀ କଥା, କୃଷ୍ଣ ବଳରାମ ମଥୁରାକୁ ଯିବା କଥା ଆମେ ଶୁଣିବା ଆର ପରବର୍ତ୍ତୀ ଭାଗରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।